କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ କୁଚିଆ କୋଇଲି ସାଉଡ଼ୁ ପାଖରେ। ଆଜି ଆମେ ନାଟକ କରିବୁ ଅଷ୍ଟମଲ୍ଲବଧ। ଏଇ ନାଟକରେ ଆମର ବର୍ତ୍ତମାନ ମ୍ୟୁଜିକ୍ ଆରମ୍ଭ ହେଇସାରିଲାଣି, ଆଉ ଅଳ୍ପ ସମୟ ପରେ ନାଟକ ହେବ। ବର୍ତ୍ତମାନ ଆମର ମେଲୋଡ଼ି ଏବଂ ରେକର୍ଡ଼ ଡ୍ୟାନ୍ସ ଅନୁଷ୍ଠିତ ହେବ। ଦେଖନ୍ତୁ ଆମର ପେଣ୍ଟିଂ ରୁମ୍ର ଦୃଶ୍ୟ। ବର୍ତ୍ତମାନ ଆମର ଠାକୁର ପୂଜା ସରିଯାଇଛି। ଆମର ଯାଇକି ଆମର କୃଷ୍ଣ ଭୂମିକାରେ ଅଭିନୟ କରି ଆମର ଶାନ୍ତନୁ କୁମାର ମହାନ୍ତି, ସେ ବର୍ତ୍ତମାନ ପେଣ୍ଟିଂ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ତାଙ୍କର ଭୂମିକା ଆଜି କୃଷ୍ଣ। ଡ୍ୟାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି ମାମୁନି ଏବଂ ରାଧା ରୁବି। ବର୍ତ୍ତମାନ ସେ ପ୍ରଥମେ ମାର ଯିବେ, ତାପରେ ଡ୍ୟାନ୍ସର ଯିବେ। କଂସ ପାଇଁ ପ୍ରସ୍ତୁତ ହେଉଛନ୍ତି ଆମର ଜଡ଼ା ଭାଇ, ସେ ବର୍ତ୍ତମାନ କଂସ ପାଇଁ ପେଣ୍ଟିଂ ହେଉଛନ୍ତି। ଏବଂ ପ୍ରଥମ କରି ଯିବେ ଆମର ମେଲୋଡ଼ି ଆମର ବୈକୁଣ୍ଠ ଭାଇ, ବର୍ତ୍ତମାନ ସେ ମେଲୋଡ଼ି ଯିବେ। ଏବଂ ଆମର ଅଘାସୁରରେ ଯିବେ ଆମର ବାଇଦ୍ର ବାବୁ, ସେ ପେଣ୍ଟିଂ ହେଉଛନ୍ତି ଅଘାସୁର। ଆମର ମୀନା ମ୍ୟାଡ଼ାମ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି। ସେ ଆଜି ନାଟକରେ ଯଶୋଦା ରୋଲ୍ କରିବେ, ସେ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି। ଏବଂ ଆମର ଆଙ୍କରିଂ ସାରି ଆସିଲେ ଆମର କାଶୀନାଥ ବାବୁ। ବର୍ତ୍ତମାନ ପୁତନା ଅଭିନୟରେ ଆମର ଗଦା ଭାଇ।
ମିଷ୍ଟର କଥା ଭାଇ। ଆଚ୍ଛା।
ଆଙ୍କରିଂ ସାରିକି ଆସିଲେ ଆମର କାଶିଆ ଭାଇ, ତାଙ୍କର ଆଜି ବି ସେଇ କମେଡ଼ି ରୋଲ୍। କ'ଣ କୁହନ୍ତୁ କାଶିଆ ଭାଇ, କ'ଣ କିଛି କୁହନ୍ତୁ।
ଜୟ ଗୁରୁ, ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ। ଆଜି ତ ଏମିତି ନାଟକ ପୁରାପୁରି ସମ୍ପୂର୍ଣ୍ଣ ସେଇ ଗୋପଲୀଳା ଉପରେ ଆଧାରିତ। କୃଷ୍ଣ ସବୁ କ'ଣ କରିଥିଲେ, କେମିତି ପୁତନା ବଧ କରିଥିଲେ, କେମିତି ଅଘାସୁର ମାରିଥିଲେ, କେମିତି ବକାସୁର ମାରିଥିଲେ, ଏମିତି ଆଜିର ନାଟକ। ଯାହା ହଉ, ଆଜି କମେଡ଼ି ତ ଆଜି ହେବ, ତଥାପି ଠାକୁରଙ୍କ ଦୟାରୁ ଯାହା ହଉ ସଂସ୍ଥା ଆମର ଚାଲିଛି। ଯାହା ହଉ, ଆପଣ ଏମିତି ଭିଡ଼ିଓ ଦେଖନ୍ତୁ, ଆମକୁ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ ଦିଅନ୍ତୁ। ଆମର ଚ୍ୟାନେଲ୍ ତାରିଣୀ କ୍ରିଏସନ୍ 21।
କ୍ରିଏସନ୍ 21 ଆପଣମାନଙ୍କୁ ବହୁତ ଅନେକ ଶୁଭେଚ୍ଛା ଜଣାଉଛି ଯେ କି ଭାଇ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଚ୍ୟାନେଲରେ ଦେଖିପାରିବେ ସବୁ ରକମ ଖେଳ, ଭଲ ନାଟକ। ଆମର 4 ଖଣ୍ଡ 5 ଖଣ୍ଡ ନାଟକ ଅନୁଷ୍ଠାନ କରୁଛୁ। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ଅନୁରୋଧ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମକୁ
ତୁ କାଲି ୟୁଟ୍ୟୁବରେ ଦେଖିବୁ।
ମୁଁ କହିଦେଇଛି, ଇଏ କହିଦେଇଛି, ଆମକୁ ସବସ୍କ୍ରାଇବ୍ କରନ୍ତୁ
ମା ତାରିଣୀ 21 କ୍ରିଏସନ୍ ଚ୍ୟାନେଲ୍।
ହଁ, କ୍ରିଏସନ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
କହୁଛି ମା ତାରିଣୀ 21 କ୍ରିଏସନ୍ ଚ୍ୟାନେଲ୍।
ସବସ୍କ୍ରାଇବ୍ କରନ୍ତୁ।